ହସପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ସେ ସୁସ୍ଥ ଅଛନ୍ତି। ଆଉ ସପ୍ତାହେ ମୁମ୍ବାଇରେ ରହିବେ ନବୀନ। ତାଙ୍କର ଫିଜିଓଥେରାପି ଚାଲିବ ବୋଲି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରମାକାନ୍ତ ପଣ୍ଡା। ଜୁନ୍ ୨୨ ତାରିଖରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସପିଟାଲରେ ସଫଳତାର ସହିତ ହୋଇଥିଲା ନବୀନ ପଟ୍ଟନାୟକଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ। ଏଥିପାଇଁ ସେ ଜୁନ୍ ୨୦ ତାରିଖରେ ମୁମ୍ବାଇ ଯାଇଥିଲେ। ନବୀନଙ୍କ ସ୍ବାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରିଥିଲେ। ସାରା ରାଜ୍ୟରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଥିଲା। ଓଡ଼ିଶାବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସୁସ୍ଥତା କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଦୀର୍ଘ ବର୍ଷର ଶାସନ ସମୟରେ ହେଉ କିମ୍ବା ବିରୋଧୀ ଦଳ ନେତା ଭାବରେ, ସବୁଠି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିଆସିଛନ୍ତି। ଆଧୁନିକ ଓଡ଼ିଶାର ବିକାଶ ପୁରୁଷ ଭାବରେ ନବୀନଙ୍କୁ ଦେଖନ୍ତି ଓଡ଼ିଶାବାସୀ। ଏହି ମହାନ ବ୍ୟକ୍ତିତ୍ୱଙ୍କ ସୁସ୍ଥତା ଖବର ଶୁଣି ରାଜ୍ୟବାସୀ ଏବେ ଖୁସି ଅଛନ୍ତି।
ହଁ, ଆଜି ଡିସଚାର୍ଜ ହେଲେ ହସପିଟାଲରୁ, ଆଜି ଡିସଚାର୍ଜ ହେଲେ। ଫିଜିଓଥେରାପି ପାଇଁ ସପ୍ତାହେ ଖଣ୍ଡ ରହିବେ, ତାପରେ ଓଡ଼ିଶା ଫେରିବେ। ବର୍ତ୍ତମାନ ପୁରା ଚଲାବୁଲା କରୁଛନ୍ତି, ସବୁ କିଛି ନର୍ମାଲ, ସବୁ ନର୍ମାଲ, କିଛି ଆଉ ବର୍ତ୍ତମାନ ଇଏ ନାହିଁ। ଖାଲି ଫିଜିଓଥେରାପି ପାଇଁ 7 ଦିନ ଖଣ୍ଡ ରଖିବେ, ଫିଜିଓଥେରାପି କରିକି ସପ୍ତାହ ପରେ ଯିବେ।
ସାର୍, ଏଇ ଫିଜିଓଥେରାପି ସାର୍,
ତାଙ୍କ ଦେହ ପୁରା ଭଲ ଅଛି। ବର୍ତ୍ତମାନ ପୁରା ଭଲ। ହଁ, ସପ୍ତାହ ଖଣ୍ଡେ, 4-5, 5 ଦିନ, 7 ଦିନ ଫିଜିଓଥେରାପି କରି ତାପରେ ଓଡ଼ିଶା ଫେରିବେ। ହଁ, ସେଇଟା ତ ଷ୍ଟାଣ୍ଡାର୍ଡ ଫିଜିଓଥେରାପି ରହିବ, କିନ୍ତୁ ବର୍ତ୍ତମାନ ଯୋଉ ରିକଭରି ଆଙ୍ଗଲରୁ ପୁରା 100% ରିକଭରି, ରିକଭରି ସାଇଡରୁ ପୁରା 100% ରିକଭରି। ବର୍ତ୍ତମାନ ପୂର୍ବ ଯେମିତି ଥିଲେ ତାଠୁ ବେଟର ଅଛନ୍ତି ବର୍ତ୍ତମାନ।
People of Orissa are very glad to know that their beloved leader, Naveen ji, he has come out of the hospital, Ambani Hospital in Mumbai. And because on last 20th he had been to Mumbai for the process of the surgery and allied things. And now he has come out from the hospital. So people, they're very eager to see him, their beloved leader in Orissa at Naveen Niwas. It is a very successful operation and he has relieved from the hospital, and for some couple of days he may remain at Mumbai and to do the physiotherapy and other thing needed as per the advice of the doctors, and he will come back soon, hopefully.